ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ତ ଆଜି ଆମେ ଆକ୍ଚୁଆଲି ଯାଜପୁର ପଳେଇ ଆସିଛୁ। ତ ଭୁବନେଶ୍ୱର ଷ୍ଟାର୍ଟିଂରୁ ମୁଁ ବ୍ଲଗ୍ କରିପାରିନି। ତ ଏଇଟା ଯାଜପୁର ପହଞ୍ଚା ପହଞ୍ଚିରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଷ୍ଟାର୍ଟିଂରେ ଆମେ ଆକ୍ଚୁଆଲି ବହୁତ ବ୍ୟସ୍ତରେ ଥିଲେ ନା, ତ ସେଥିପାଇଁ ବ୍ଲଗ୍ଟା କରିହେଲାନି। ତ ସେଥିପାଇଁ ଏବେଠୁ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ନିଖିଲ ଏକ୍ଜାମ୍ ବି ଅଛି ଆଜି ଟାଟା ଷ୍ଟିଲ୍ରେ। ତ ଯାଇକି ଆପଣମାନଙ୍କୁ ସେଇଠି ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେବି ଆଉ ସେଇଠି ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଅଛି। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା।
Okay, let's go.
ତ ଦେଖନ୍ତୁ, ରାସ୍ତାରେ ଆସିଲା ବେଳକୁ ତ ଆଉ ଭିଡ଼ିଓ କରିହେଲାନି, କାରଣ ଆମେ ବହୁତ ବ୍ୟସ୍ତରେ ଥିଲେ। ତ ତାର 2ଟା ବେଳକୁ ଏକ୍ଜାମ୍, ତ ଆମେ 2ଟା ହେଇଗଲାଣି, ମାନେ 2ଟା 2 ହେଇଛି ଏବେ ଟାଇମ୍। ଦେଖନ୍ତୁ, ଆମେ ପହଞ୍ଚିଯାଇଛୁ। ତ ଆମେ କେଉଁ ଗେଟ୍ଟା ଆମେ ଜାଣିପାରୁନୁ, ତ ଗେଟ୍ଟା ଯିବା, ତାକୁ ଛାଡ଼ି ଦେଇକି ଆପଣମାନଙ୍କୁ ଦେଖେଇବି କ'ଣ ଅଛି କ'ଣ ନାହିଁ। ଦେଖନ୍ତୁ, ଏଇଟା କେତେ ବଡ଼ ପ୍ଲାଣ୍ଟ, ଆଉ ଭିତରୁ ଏଠି ଜଣାପଡ଼ୁନି, ଆଉ ବହୁତ ବଡ଼ ପ୍ଲାଣ୍ଟଟା ଏଇଟା। ତ ଜଣାପଡ଼ୁନି। ଏଇଟା ଗୋଟେ ଗେଟ୍ଟା ବୋଧେ, ହଁ, ଏଇଟା ଗୋଟେ ଗେଟ୍ଟା। ତ ଚାଲ, ସେମିତି କିଛି ପ୍ଲାନିଂ ନଥିଲା କି ବ୍ଲଗ୍ କରିବା। ତ ଯେହେତୁ ଆସିଛି ଟାଟା ଷ୍ଟିଲ୍, ଏତେ ଭଲ ଜାଗାଟା, ତ ସେଥିପାଇଁ ଭାବିଲି କି ଗୋଟେ ବ୍ଲଗ୍ କରିଦେବି। ଏଇଟା ଦେଖ, ତାଙ୍କର ବୋଧେ ବସ୍ ଗୁଡ଼ା। ଏଇଟା ଏଇ ଗଳିଟା ବୋଧେ, ହଁ। ଏଇଟା ଦେଖନ୍ତୁ ଟ୍ରେନିଂ ସେଣ୍ଟରଟା। ଏଇଠି ଯିବ ସେ, ତାର ଏକ୍ଜାମ୍ ଦେବ। ତ ଆମେ ସେଇ ଭିତରେ ଯିବା, ତ ଆପଣଙ୍କୁ ଦେଖେଇଦେବି ଉପରୁ, ମାନେ ସେପଟୁ ଆଇଲା ବେଳୁ ଭିଡ଼ିଓଟା ମୁଁ କରିପାରିଲିନି, ତ ଦେଖେଇଦେବି ଆଇଲା ବେଳେ କ'ଣ କ'ଣ ଅଛି ସେଇଠି। ଆମେ ଯିବା, ଚାଲ। ତାକୁ ଏଇଠି ଛାଡ଼ି ଦେଇକି ସେ ତାର ଯାଉ, ଏକ୍ଜାମ୍ ଦେଉ। ସେ ଏକ୍ଜାମ୍ ଟାଇମ୍ ଭିତରେ ମୁଁ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ଅଛି। ତ ମୁଁ ଟିକେ ବହୁତ ଖରା ବି ହେଉଛି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା। ଫାଙ୍କା ଜାଗା ଦେଖି ମୋଟୁ ହାଣ୍ଡିଆ ମାରୁଛି। ଏଇ ହେଲମେଟ ଧରବେ ନା ପାଖକୁ ଯିବେ, ସେଟା ଟାଙ୍ଗି ଦଉନୁ। ଏଇଟା ଗୋଟେ ଧର ଖାଲି, ସେଟା ଟାଙ୍ଗି ଦେ।
ତୋର ବହୁତ ରୋଲ ନେବେ।
ମୋଟୁ ଭାଇ। ମୋଟା ଏ ମୋଟା।
ମୁଁ ଆସୁଛି।
ଟିଣଗି ଲାଗିବ ଏଇଟା ତୁ ଏଇଟା। ମୋଟା ଆସୁଛି ନା ନାଇଁ, ସେ କହୁଛି ସେ ଆସୁଛି, କି କଥା। ଚାଲ ସାଙ୍ଗମାନେ, ବାବା ଆପଣଙ୍କୁ ଟାଟା ପାୱାର ଉପର ଆଡ଼ୁ, ଟାଟା, ସରି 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 ସରି, ଟାଟା ପାୱାର କହୁଛି, ଟାଟା ଷ୍ଟିଲ୍। ଆମେ ଯିବା ଉପର ପଟେ। ଆଇଲା ବେଳେ ଆକ୍ଚୁଆଲି ଭିଡ଼ିଓ କରିପାରିଲେନି, ତ ଆପଣମାନଙ୍କୁ ଏଇଠି ଭିଡ଼ିଓ ଦେଖେଇ ଦେଉଛି ଏଇଠି କ'ଣ କ'ଣ ଅଛି। ଆଇଲା ବେଳକୁ ମାନେ ଆମେ ତିନି ଜଣ ବହୁତ ଜଲ୍ଦିରେ ଆଇଲେ ନା, ସେଥିପାଇଁ ଭିଡ଼ିଓଟା ଦେଖେଇ ପାରିଲିନି ଆପଣମାନଙ୍କୁ। ଚାଲନ୍ତୁ, ଏବେ ଏଇଠି ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇଦେଲେ, ଦେନ୍ ମୋଟା ଆଉ ମୁଁ ବାହାରିଲେ ଉପର ଭ୍ୟୁଟା ଦେଖାଦେବା। ଭିତରଟା ଦେଖି ତ ପାରିବାନି ନା, ଉପର ଆଡ଼ୁ ଆପଣଙ୍କୁ ଦେଖେଇବି। ଚାଲୋ। ଅବସ୍ଥା ଖରାପ। ପାଖାପାଖି 42 ଡିଗ୍ରୀ ହେଲାଣି।
ଇଏ ନନ୍ ଏସି କା ମାନେ ଏଇଟା 15 ନମ୍ବର ବସ୍। ଦେଖନ୍ତୁ, ପୁରା ଏସି କା, ଦେଖନ୍ତୁ ଲାଇନ୍।
ଖରା ହେଉଛି, ମାନେ ଏଇଟା ତ ଓଭରବ୍ରିଜଟା ଉପରୁ ଆମେ ଯାଉଛୁ। ଓଭରବ୍ରିଜଟା ବି ମାନେ ବୋଧେ ଖରାପ ହେଇଗଲାଣି। ଦେଖନ୍ତୁ, ପୁରା ଭାଙ୍ଗି ଭୁଙ୍ଗା ଯାଇଛି, ତ ଯିବା ପାଇଁ ବି ଡର ଲାଗୁଛି, କେତେବେଳେ ଗଳି ପଡ଼ିଲେ ତଳେ ପଡ଼ିବା ଏକାଥରେ। ଦେଖନ୍ତୁ, ଏଇଟା ପୁରା କେତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟଟା। ଭାଇ, ଟାଟା ଟାଟା ଭାଇ, ତା ଉପରେ କେହି ନାହିଁ ଯାହା କଲେ ବି। ଦେଖନ୍ତୁ, ମାନେ ଏତେ କ୍ୟାମେରାରେ ଆକ୍ଚୁଆଲି କ୍ୟାପଚର୍ ହେଉନି। ଦେଖ, ତାର ତା ପାଇଁ ଗୋଟେ ପର୍ସନାଲ ରେଲୱେ ଟ୍ରାକ୍ ବି ଯାଇଛି ବୋଧେ, ମାଲ ଫାଲ ସବୁ ଯେଉଁ ଆସେ ଷ୍ଟିଲ୍ ଫିଲ୍ ଗୁଡ଼ା, ସେଇଗୁଡ଼ା ପାଇଁ। ଦେଖ, ଏଗୁଡ଼ା ଦେଖନ୍ତୁ, ତଳେ ରେଲୱେ ଟ୍ରାକ୍ ଯାଇଛି। ମାନେ ଓଭରବ୍ରିଜଟା ପୁରା ଭାଙ୍ଗି ଭୁଙ୍ଗା ଯାଇଛି। ବହୁତ ବଡ଼ ପ୍ଲାଣ୍ଟ। ନିଖିଲ ଏକ୍ଜାମ୍ ଦିତେ ଯାଇଛି, ତ ଦେଖାଯାଉ, ଭଗବାନ କରୁ ତାର ହେଇଯାଉ ଏକ୍ଜାମ୍ ତ ଭଲ, ବଢ଼ିଆ ହେବ। ଏତେ ବଡ଼ ବଢ଼ିଆ ଜାଗାରେ ଜବ୍ କଲେ ଆଉ ଲାଇଫ୍ ସେଟେଲ୍ ପୁରା। GSL ଗୋଟେ କ'ଣଟା ବୋଧେ ଟ୍ରେନ୍ ଇଏଟା ବୋଧେ ଟ୍ରେନ୍ ପଟରି ଫଟରି ବୋଧେ ବନା ହୁଏ ଏଠି ବୋଧେ, ମୁଁ ତ ଜାଣିନି। ଭିତରକୁ କାଶ ବସ୍ତେ ଦେଇଥାନ୍ତେ କି। ମାନେ ସେତେବେଳେ ତ ଆସିଲା ବେଳକୁ ଏଠି ପୁରା ଧୂଆଁ ବାହାରୁଥିଲା, ମୁଁ ତ ଭିଡ଼ିଓ କରିପାରିଲିନି। ମାନେ କେତେ ମୋଟାରେ ପୁରା ଧୂଆଁ ବାହାରୁଥିଲା। ପୁରା ବଡ଼ ବଡ଼ ଇଏ ଗୁଡ଼ା ଅଛି ଏଠି। ଆଉ ମୁଁ ଗୋଟେ ଦେଖିନଥିଲି ଯାଜପୁରରେ ଏତେ ବଡ଼ ମାନେ ଗୋଟେ ପ୍ଲାଣ୍ଟ ଅଛି ବୋଲି। ମାନେ ହଠାତ୍ ଆମେ ତିନି ଜଣ ମାନେ ବାହାରି ଆସିଛୁ ଭୁବନେଶ୍ୱରରୁ ଯାଜପୁର, ଖରାରେ ପୁରା ରିକ୍ସ ନେଇକି ବାହାରି ଆସିଛୁ। ସେ ଦୁଇ ଜଣ ହେଲେ କ'ଣ, ମୁଁ ହେଲେ ଏକା ହେଇଯାଇଥାନ୍ତି, ତ ସେଥିପାଇଁ ମୋ ସହିତ ଏବେ ରାକେଶ ଆଉ ମୁଁ ଅଛୁ। ସେ ତାର ଏକ୍ଜାମ୍ ଦେବା ପାଇଁ ଯାଇଛି। ଏଇଟା ଦେଖନ୍ତୁ, ବହୁତ ଭଲ ଜାଗାଟା। ବାକି ମାନେ ଏରିଆଟା ଭୁବନେଶ୍ୱରଠୁ ବହୁତ ବେଟର୍ ତ ଲାଗୁଛି। ମାନେ ବହୁତ ମାନେ ବଢ଼ିଆ ଏରିଆଟା ଲାଗିଲା, ମାନେ ପୁରା ସଫାସୁତୁରା ବି। ଏଇ ଜାଗାଟା ଟିକେ ମାନେ ପ୍ଲାଣ୍ଟ ଅଛି ବୋଲି ଟିକେ ବୋଧେ ଟିକେ ଅଳିଆ ଆବର୍ଜନା ଯାହାହେଲେ ବି ଅଛି। ବାକି ଯାଜପୁର ଟାଉନ୍ ଭିତରେ ପାଖାପାଖି ମାନେ ବହୁତ କ୍ଲିନ୍ ତାଙ୍କର ଅଛି, ବହୁତ ଭଲ ଲାଗିଲା। ବାକି ସେପଟୁ ଆସିଲା ବେଳେ ବି ଆମେ ସେପଟୁ ଆସିଲେ ନା ଟାଉନ୍ ଭିତରୁ, ତ ବହୁତ ବେଟର୍ ଲାଗିଲା। ଚାଲ ଯିବା, ସେ ଯେଠି ଅଛି ସେ ପାଖକୁ ଯିବା।
ଅନଲାଇନ୍ ହବ ନା?
ସେଟା ଆଗେ ସୁବିଧା ଆମର। କଣ ଅଛି ବେପାର ତ ଜୋରସୋର ବେପାର ସବୁ ସରିଲାଣି, ଖାଲି ଚୋକୋବାର ହବ, ଲିଚି ହବ, ଅରେଞ୍ଜ ହବ। କେବଳ 10 ଟଙ୍କିଆ ଅଛି ସବୁ, ମାନେ ଦାମୀ ମାଲ ସବୁ ସରିଲାଣି। 10 ଟଙ୍କା ଗୋଟେ ଖାଇ ଥଣ୍ଡା ହେଇଯାଏ ଟିକେ।
Orange, orange.
ଗୋଟେ ଟୁରରେ ଆସିଥିଲେ ଆଉ।
ଆରାମସେ ଖାଲି ଶୋଇକି ରହୁଛି ଭଲଭୋଟା ସାଇଲେ ସାଇ ଏ ହେଇଛି ତ ବଢ଼ିଆ। ହେଁ।
ପୁରା ଫାର୍ଷ୍ଟ କ୍ଲାସ୍।
ହେଁ, ହଉ ଆଉ।
ଚାଲ।
ଚାଲ ଯିବା ତାହେଲେ ହବ।
ଚାଲ। ତାକୁ ଆଗ ଆଡ଼େ ଝୁଲା ଝୁଲା। ହଁ।
ବେଡ଼ ଦେ, ମୋଟା ବେଗ ଝୁଲେଇ।
ନା, ମୁଁ ଧରୁଛି।
ପୁରା ବସ, ବସିକି ମୁଁ ଘୁରେଇଦେବି। ସେଇ ନବୁ ଖାଲି ଯାତ୍ରାଟା କରୁ କେନେ।
ଯାତ୍ରା କରିବ।
ଖାଲି ଟିକେ ଯାତ୍ରାଟା ନ କଲେ ତୋର ହୁଏନି ନା। ହଉ ବସ ବେ। କେତେ ଟାଇମ୍ କେତେ ହେଲାଣି ବେ? 4ଟା, 4:30।
ମୁଁ ମେଜରମେଣ୍ଟ କରିବି, ତୁ ମେଜରମେଣ୍ଟ କରିବୁ।
4ଟା ବାଜିଲାଣି ନା? ଶଳା ମୋଟା ବସିଗଲା ଗାଡ଼ିରେ, ଦବିଗଲା। ମାନେ ମାରିଦେବ। ଆମେ ତିନି ଜଣ ପଳେଇ ଆଇଲେ ଭୁବନେଶ୍ୱରରୁ ବିନା ହେଲମେଟରେ। ହେଲମେଟ ଆଣିଛେ, ବାକି ତିନି ଜଣ ପଳେଇ ଆଇଲେ
Without fine.
Without fine.
ହଁ, ଦିଅ ଭାଇ।
ତ ଦେଖନ୍ତୁ, ଏଇଟା ବାଟରେ ଆସୁ ଆସୁ ଆମେ ତାଳ, ମାନେ ସଜ ତାଳ ଯେଉଁଟା ନୂଆ, ତ ସେଇଟା ଆମେ ଖାଇବା ବୋଲି ଠିଆ ହେଲୁ ଏଇଠି। ଦେଖନ୍ତୁ, ବହୁତ ସାରା ତାଳ ସେଇଠି ଅଛି। ତ ଏଇଟା ଦେଲେ, ତ ଦେଖାଯାଉ ଖାଇଲା ପରେ କେମିତି ଲାଗୁଛି। ତ ତାଳ ଖାଇବା ମାନେ ଏଇ ତାଳଟା ଭୁବନେଶ୍ୱରରେ ଗୋଟେ ତାଳ ମାନେ ଛୋଟ ଛୋଟ ଗୁଡ଼ା 20 ଟଙ୍କା ଥିଲା। ବାକି ଏଇଠି 50 ଟଙ୍କାରେ ଛଅଟା ତାଳ, ବହୁତ ବେଟର୍ ପ୍ରାଇସ୍ରେ ଥିଲା। ତ ସେଥିପାଇଁ ଭାବିଲେ ଆମେ ଖାଇଦେବା ଏଇଠି। ତ ଖାଇବି ନଥିଲୁ ସକାଳୁ ସେମିତି କିଛି ହେଭି ଖାଇବା, ତ ଏଇଠି ଟିକେ ତାଳ ଟିକେ ଖାଇଦେଇ।
ଭାଇ, ଭଗବାନ ଚାହୁଁଥିଲେ ଏକ୍ଜାମଟା ଦେ ବୋଲି, ନହେଲେ କାଲିକି ଭାବନା ହଠାତ୍ କେମିତି ମନେ ପଡ଼ିଲା, ଦେଇକି ଖୋଲିଲେ, କାଲିକି ସବୁ ହେଲା। ସେଇ ହଠାତ୍ ମେଲ୍ ଚେକ୍ କଲେ, ଆଜି ପ୍ଲାନ୍ ହେଲା ଆସିବା, ଏକାଥରେ ଏକ୍ଜାମ ଦେଲେ।
ତ ସାଙ୍ଗମାନେ, ଆପଣଙ୍କୁ ଟାଟା ଷ୍ଟିଲ୍ ବୁଲିକି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭିତରକୁ ତ ମୁଁ ଯାଇପାରିଲିନି, ଯଦି କେବେ ସୁଯୋଗ ମିଳେ ଭିତରକୁ ବି ଯିବି, ଭିଡ଼ିଓ କରିବି, ଆପଣଙ୍କୁ ଦେଖେଇବି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଗୋଟେ ପ୍ଲିଜ୍ ଭଲସେ ଗୋଟେ ଦେଇଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।